ମାତିଲେ ଏଟିଏମ୍ ଲୁଟେରା। ଗ୍ୟାସ୍ କଟରରେ କାଟି ଏଟିଏମ୍ରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଫାଣ୍ଡିଠାରୁ 30 ମିଟର ଦୂରରେ ଥିବା ଏକ ଏଟିଏମ୍ରୁ ଗତକାଲି ରାତି 2ଟାରୁ 3ଟା ମଧ୍ୟରେ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଏଟିଏମ୍କୁ ସମ୍ପୂର୍ଣ୍ଣ ଭାବେ କାଟି ଦେଇଛନ୍ତି। ନିକଟରେ ଏକ ଫାଣ୍ଡି ଥିବା ସତ୍ତ୍ୱେ କେହି ବି ଲୁଟ୍ ବିଷୟରେ ଜାଣିପାରିଲେନି। ସ୍ଥାନୀୟ ଲୋକେ ଏହି ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେବା ପରେ ଘଟଣାର ତଦନ୍ତ କରୁଛି ପୋଲିସ। ଗତକାଲି ଏଟିଏମ୍ରେ 18,36,000 ଟଙ୍କା ଭର୍ତ୍ତି କରାଯାଇଥିଲା। ତେବେ ଏଟିଏମ୍ ଲୁଟେରାଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି ରେମୁଣା ଅଞ୍ଚଳରେ। ବାଲେଶ୍ୱର ରେମୁଣାରେ ଯେଉଁଭଳି ଭାବରେ ଏଟିଏମ୍ କାଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ, ଇଏ ବର୍ତ୍ତମାନ ଗୋଟେ ଦୁର୍ଭାଗ୍ୟଜନକ ବିଷୟବସ୍ତୁ ରହୁଛି ଏବଂ ପ୍ରଶ୍ନବାଚୀ ବି ଅନେକ ସୃଷ୍ଟି ହେଉଛି, କାହିଁକିନା 30 ମିଟର ଦୂରରେ ରହିଛି ଫାଣ୍ଡି ଏବଂ କେହି କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଏସ୍ବିଆଇ ଏଟିଏମ୍ରୁ ହୋଇଛି ଏହି ଲୁଟ୍। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ, ଗତକାଲି ଯାହାକି ଖବର ଆସିଛି, ଗତକାଲି ରାତି 2ଟାରୁ 3ଟା ଭିତରେ ଯୋଉ ବାଲେଶ୍ୱର କ୍ଷୀରଚୋରା ମନ୍ଦିର ରହିଛି, ସେଠି ଥିବା ଯୋଉ ଏଟିଏମ୍ ରହିଛି, ଏସବିଆଇ ଏଟିଏମ୍ ରୁ ଲୁଟ୍ ହେଇଛି। ତ ଲୁଟ୍କୁ ନେଇ ଯଦି କହିବା, ସବୁଠୁ ବଡ କଥା ହଉଛି ଯୋଉ ନିକଟରେ ଅଛି କ୍ଷୀରଚୋରା ଯୋଉ ମନ୍ଦିର ରହିଛି, ତାର ଫାଣ୍ଡି ରହିଛି, ଫାଣ୍ଡି ନିକଟରୁ କିଭଳି ଭାବେ ଲୁଟ୍ ଘଟିଲା ତାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ ଉଠୁଛି। କିନ୍ତୁ ଯଦି କହିବା, ଗତକାଲି ଯୋଉ ଏଟିଏମ୍ ଥିଲା, ଏଟିଏମ୍ ରେ କାଲି 18,36,000 ଟଙ୍କା କାଲି ଯେହେତୁ ବ୍ୟାଙ୍କ ପକ୍ଷରୁ ପୁରା ଯାଇଥିଲା। ତ ଯେତେବେଳେ ଏଟିଏମ୍ ଲୁଟେରା ମାନେ ଆସିକି ତାକୁ ଟାର୍ଗେଟ କରିଛନ୍ତି ଏବଂ ପୂର୍ବରୁ ଯଦି କହିବା, ଏକୁ ନେଇ ମଧ୍ୟ ସେମାନଙ୍କ ପାଖରେ ସୂଚନା ଥାଇପାରେ, ସେମାନେ ଆସି ଗତକାଲି ରାତିରେ ଏଭଳି କାଣ୍ଡ ଘଟେଇଛନ୍ତି। ଏଟିଏମ୍ ଟାକୁ ସମ୍ପୂର୍ଣ୍ଣ ଭାବେ ଗ୍ୟାସ କଟରରେ କଟା ହେଇଯାଇଛି ଏବଂ କାଟିଲା ପରେ ସେଠୁ ସବୁ ସମ୍ପୂର୍ଣ୍ଣ ଯୋଉ ଯାହା ଟଙ୍କା ଥିଲା ସବୁ ନେଇଯାଇଥିବା ଜଣାପଡୁଛି। ତେଣୁ ବର୍ତ୍ତମାନ
ଆଶୁତୋଷ, ଅଳ୍ପ ଦୂରରେ ଫାଣ୍ଡି ରହିଛି, କେହି କେମିତି ଜାଣିପାରିଲେ ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠୁ ବଡ କଥା ହଉଛି ନିକଟରେ ଫାଣ୍ଡି ରହିଛି। ଯୋଉ ଏଟିଏମ୍ କୁ ଲୁଟ୍ ହେଇଛି, ଏଟିଏମ୍ ଠାରୁ ମାତ୍ର 30 ମିଟର ଦୂରରେ ରହିଛି ଫାଣ୍ଡି। ତ ଫାଣ୍ଡିରେ ଯେହେତୁ କର୍ମଚାରୀ ମାନେ ରହିଥିଲେ, କିଭଳି ଭାବେ ସେଇ ଏଟିଏମ୍ ରୁ ଲୁଟ୍ ଘଟିଛି ତାକୁ ନେଇ ସବୁଠୁ ବଡ ପ୍ରଶ୍ନ ଉଠୁଛି ଏବଂ ସବୁଠୁ ସେଇ ଘଟଣା, ସେଇ କଥାକୁ ନେଇ ଚାରିଆଡେ ଆଲୋଚନା ହଉଛି। ତେଣୁ ପୋଲିସ ଯୋଉ ପ୍ରକାର ପହରା କରିବା କଥା, ଯେହେତୁ ମନ୍ଦିର ଏକ ସମ୍ବେଦନଶୀଳ ଅଞ୍ଚଳ ଯଦି କହିବା, ସେଠି ବହୁ ଠାକୁରଙ୍କର ମଧ୍ୟ ସୁନା ରୂପା ରହୁଛି। ଅନ୍ୟପଟେ ଏଟିଏମ୍ ରହୁଛି, ଏଟିଏମ୍ ରୁ ଯେଭଳି ଭାବେ ଡକାୟତ ମାନେ ଆସିକି ତାକୁ ଟାର୍ଗେଟ କରି ନେଇଯାଉଛନ୍ତି, ତ ପୋଲିସ ପାଇଁ ଏହା ଏକ ବଡ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବନି। ଅନ୍ୟପଟେ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ୟାକୁ ତଦନ୍ତ ଆରମ୍ଭ କରୁଛି।
ବିଲକୁଲ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, କିନ୍ତୁ ଲୁଟେରା ମାନଙ୍କର ଏଇ ବେଧଡ଼କ କାରବାର ଏବଂ ବେଧଡ଼କ ଭାବରେ ଯେଉଁ ଲୁଟ୍ କରିଛନ୍ତି, ନିହାତି ଭାବରେ ତାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ପୋଲିସ କ'ଣ ପଦକ୍ଷେପ ନେଉଛି ଆଗାମୀ ଦିନରେ ଦେଖିବା ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।
ଆମେ ତ 3:30 ବେଳକୁ ଦେଖିଲୁ ଗୋଟେ ଗାଡ଼ି ସାଉଣ୍ଡ ଶୁଣା ହେଲା, ଦେଖି ଆସିକି ଗେଟ୍ ଖୋଲି ନଥିଲୁ। ଖାଲି କବାଟ ଖୋଲି ଦେଖିଲା ବେଳକୁ ଗୋଟେ ଲୋକ ଠିଆ କହିଲା, ମନ୍ଦିର ଖୋଲା, ଆମେ ଦର୍ଶନ କରିବୁ। ଆମେ କହିଲୁ ନା, ବର୍ତ୍ତମାନ 4ଟା ପରେ ଯାଇକି ମନ୍ଦିର ଖୋଲାଯିବ, ଏବେ ଖୋଲାଯିବନି। ତାପରେ ଦେଖିଲା ବେଳକୁ ଏଟିଏମ୍ ଭାଙ୍ଗି ତାଙ୍କ ପଳେଇଲେ ଗାଡ଼ି ଚଢ଼ିକି। ଆଉ 3:30 ବେଳକୁ ଆମେ ସାଉଣ୍ଡ ଶୁଣିକି ଦେଖି କବାଟ ଖୋଲି ଦେଖିଲା ବେଳକୁ ଜଣେ ଗାଡ଼ିଟା ଠିଆ ହେଇଥିଲା ଏଠି। ଜଣେ ଲୋକ କହିଲା, ଆମେ ଦର୍ଶନ କରିତେ ଆସିଛୁ। ମୁଁ କହିଲି ଦର୍ଶନ ଖୋଲାଯିବନି ବର୍ତ୍ତମାନ, ଯାହା 5ଟା ପରେ ହେବ, ଆପଣ 5ଟା ପରେ ଆସନ୍ତୁ। ଯିଏ ଆମ ସାଙ୍ଗେ କଥା କହୁଥିଲା ସେ ହେଉଥିଲା ହିନ୍ଦୀରେ କଥା କହୁଥିଲା। କିନ୍ତୁ
ତାଙ୍କୁ ହିନ୍ଦୀରେ ପଚାରୁଛନ୍ତି ଯେ କ'ଣ ଗେଟ୍ ଖୋଲା, ଆମେ ମନ୍ଦିର ଦର୍ଶନ କରିବା। ସେତେବେଳକୁ ଏଠି ତାଙ୍କୁ ଚୋରି ଚାଲିଛି। ଆମର ଗୋଟେ ଲୋକ ଆସିଥିଲା, ତାକୁ ପିଟିଛନ୍ତି, ମାନେ ଡ୍ରେସ୍ରେ ଅଛନ୍ତି, ପୋଲିସ ଡ୍ରେସ୍ରେ ତାକୁ ପିଟିଛନ୍ତି। ସେ ଡର ତାର ଦୌଡ଼ିକି ପଳେଇଲା। ମାନେ ଏଠି କ'ଣ କାହାକୁ କହିବା ଆମେ ଦୋଷ? ମନ୍ଦିରକୁ କହିବା ନା ପ୍ରଶାସନକୁ କହିବା? ଏଇଟା ପ୍ରଶାସନ ଦୋଷ ନୁହେଁ, ଆଉ କାହାର ଦୋଷ? ପ୍ରଶାସନ ଗୋଟେ ରଖୁଛି, ଆଉ ତା 5ଟା ରଖୁନି ଏଠି ମନ୍ଦିର ପାଖରେ।